ପରଭେଜ ମୁଶାରଫକୁ ଫାଶୀ ଦଣ୍ଡାଦେଶ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ମୁଶାରଫକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। ଦେଶଦ୍ରୋହ ମାମଲାରେ ପେଶାୱର କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2007 ନଭେମ୍ବର 3 ତାରିଖରେ ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ ମୁଶାରଫ। ଏନେଇ 2013 ଡିସେମ୍ବରରେ ଦେଶଦ୍ରୋହ ମାମଲା ତାଙ୍କ ନାଁରେ ରୁଜୁ ହୋଇଥିଲା। 2014 ମାର୍ଚ୍ଚ 31 ତାରିଖରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ବର୍ତ୍ତମାନ ଦେଶ ଛାଡ଼ି ମୁଶାରଫ ଦୁବାଇରେ ବାସ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନ ପାଇଁ କେତେ ବଡ଼ ଖବର ବୋଲି ଆମେ କହିପାରିବା?
ଆଜ୍ଞା, ଯୋଉ ଖବରଟି ବର୍ତ୍ତମାନ ଆସିଛି କି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଏବଂ ମିଲିଟାରୀ ପ୍ରଶାସକ ଜେନେରାଲ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ସେଟା ଗୋଟେ ମାନେ ସେ ଘଟଣାଟି ବର୍ତ୍ତମାନ କେବଳ ଯେ ପାକିସ୍ତାନ ପାଇଁ ନୁହେଁ, କେବଳ ପୁରା ମତଲବ ସାଉଥ ଏସିଆ ଉପରେ ଆର ଗୁଡାଏ ପ୍ରଭାବ ରହିବ। ଆପଣ ଫେରି ଯାଆନ୍ତୁ, ମୁଶାରଫଙ୍କୁ ପୁରା ଏକଦମ ପୃଷ୍ଠଭୂମି ଚାଲି ଯାଆନ୍ତୁ କି 99 ମସିହାରୁ ମୁଶାରଫ କିଭଳି ଭାବରେ ଶାସନକୁ ଆସିଥିଲେ ଏବଂ କିଭଳି ଭାବରେ ସେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ପଦଦଳିତ କରି ସେ ନିଜେ ପ୍ରଶାସକ ଭାବରେ, ନିଜେ ରାଷ୍ଟ୍ରପତି ଭାବରେ ନିଜକୁ ଘୋଷିତ କରିଥିଲେ ଏବଂ 2007 ମସିହାରେ କେବଳ ଜୁଡିସିଆରୀ ଇଣ୍ଟରଫିୟରେନ୍ସ ଏବଂ ଯୋଉ ଓକିଲ ମାନଙ୍କର ଲଗାତାର ଆନ୍ଦୋଳନ ଯୋଗୁଁ ତାଙ୍କୁ ପଦଚ୍ୟୁତ ହବାକୁ ପଡିଲା। ଏବଂ ସେ ଯୋଉ ପଦଚ୍ୟୁତ ହେଇଥିଲେ, ସେ ପଦଚ୍ୟୁତ ହବାର ଯୋଉ ଏମର୍ଜେନ୍ସି ଲଗେଇଥିଲେ, ଏମର୍ଜେନ୍ସିକୁ ନେଇ ଏଇ ଯୋଉ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସେ ଏମର୍ଜେନ୍ସିକୁ ନେଇକି ଲଗେଇଥିଲେ, ଯୋଉଟାକୁ ଏ ଦର୍ଶା ଯାଇଥିଲା କି ସମ୍ପୂର୍ଣ୍ଣ ଭାବରେ ଦେଶଦ୍ରୋହ କାର୍ଯ୍ୟ ଏବଂ ଏଥିପାଇଁ ମୁଶାରଫକୁ ଦଣ୍ଡିତ କରିବା ଦରକାର। ଏବଂ ଯାହା ପାଇଁ କି ଗୋଟେ ସ୍ପେଶିଆଲ କୋର୍ଟ କନଷ୍ଟିଚ୍ୟୁଟ ହେଇଥିଲା ଏବଂ ଯୋଉ ସ୍ପେଶାଲ କୋର୍ଟରେ ପେଶାୱାର ହାଇକୋର୍ଟର ଚିଫ ଜଷ୍ଟିସ ହେଡ କରୁଥିଲେ ଏବଂ ସିନ୍ଧ ହାଇକୋର୍ଟର ଜଷ୍ଟିସ ନଜର ଆକବର ଏବଂ ଲାହୋର ହାଇକୋର୍ଟର ଜଷ୍ଟିସ ଶାହିଦ କରିମ, ଏଇ ଦି ଜଣ ତାର ମେମ୍ବର ଥିଲେ। ଏବଂ 2-1ରେ ଭର୍ଡିକ୍ଟ ଆସିଛି, ମାନେ ଦୁଇ ଜଣ ଯୋଉଟା କୁହନ୍ତି ବହୁମତରେ ଭର୍ଡିକ୍ଟ ଆସିଛି।
କିନ୍ତୁ ଡକ୍ଟର ଦାସ, ବିଶ୍ୱ ସମୁଦାୟକୁ କେଉଁ ପ୍ରକାର ବାର୍ତ୍ତା ଏଥିରୁ ଯିବ ବୋଲି ଆମେ କହିପାରିବା? ପାକିସ୍ତାନର ଜଣେ ସାମ୍ବିଧାନିକ ପଦରେ ଥିବା ପୂର୍ବତନ ରାଷ୍ଟ୍ରପତିଙ୍କୁ ମୃତ୍ୟୁଦଣ୍ଡ ହେଉଛି।
ସେଟା ପାକିସ୍ତାନରେ ଆମେ ଏପର୍ଯ୍ୟନ୍ତ ବି, ଆପଣ 1977 ମସିହାକୁ ଫେରି ଯାଆନ୍ତୁ, ପାକିସ୍ତାନରେ ପପୁଲାର ଭୋଟରେ ନିର୍ବାଚିତ ସରକାରର ମୁଖ୍ୟ ଥିବା ବେନଜିର ଭୁଟ୍ଟୋଙ୍କର ବାପା ଜୁଲଫିକର ଅଲି ଭୁଟ୍ଟୋଙ୍କୁ ମଧ୍ୟ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା, ଯେମିତି ଭାବରେ ଯୋଉଟାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି କହିଥିଲା କି ଜୁଡିସିଆରୀ ମର୍ଡର, ମତଲବ ଜୁଡିସିଆରୀ ମଧ୍ୟ ସେଥିରେ କମ୍ପ୍ଲିସିଟି ଥିଲା। ଆମେ ବର୍ତ୍ତମାନ ମୁଶାରଫର କେମିତି ଭାବରେ, କୋଉ ଭାବରେ ଏଇ ଯୋଉ ପ୍ରୋସିଡିଂସ ହେଇଛି ଏବଂ ଏହାକୁ କିଭଳି ଭାବରେ ସରକାର, ଯୋଉ ସରକାର ବର୍ତ୍ତମାନ ଇମରାନ ଖାନ ସରକାର ଯେଭଳି ଭାବରେ ତାଙ୍କ କେବଳ ଯେ ତାଙ୍କ ଦେଶ ବିରୋଧୀ ନୁହଁ, ଯୋଉମାନେ ପାକିସ୍ତାନକୁ ଭଲ ଭାବରେ ୱାଚ କରୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ଯେ କେମିତି ଭାବରେ ଗୋଟେ କ୍ରୀଡ଼ନକ ଇମରାନ ଖାନ ସରକାର ପାକିସ୍ତାନ ଆର୍ମିର କ୍ରୀଡ଼ନକ ସାଜି ସେଠି ଶାସନ କରୁଛି। ଏବଂ ଯୋଉଥିପାଇଁ କି ଏଇ ଯୋଉ ପ୍ରୋସିଡିଂସଟି ଚାଲିଥିଲା, ଏଇ ପ୍ରୋସିଡିଂକୁ ବାରମ୍ବାର ମାନେ ତାକୁ ଯୋଉଟା କୁହନ୍ତି କି ଘୁଞ୍ଚେଇ ଦିଆ ଚାଲିଥିଲା। ଏବଂ ଇନଫ୍ୟାକ୍ଟ ଆଜି ସକାଳେ ମଧ୍ୟ ସେମାନେ ଆଉ ଗୋଟେ ପିଟିସନ ଦାଖଲ କରିଥିଲେ କି ଶୌକତ ଅଜିଜ ଏବଂ ଜଣେ ବିଚାରପତି ଥିଲେ ସୁପ୍ରିମକୋର୍ଟର ଏବଂ ତିନି ଜଣଙ୍କୁ କମ୍ପ୍ଲିସିଟ କରିବା ପାଇଁ ଏଇ ଯୋଉ ଇସ୍ୟୁରେ ସାମିଲ କରିବା ପାଇଁ ଦରଖାସ୍ତ କରାଯାଇଥିଲା, ଯୋଉଟାକୁ ସ୍ପେଶାଲ ବେଞ୍ଚ ରିଜେକ୍ଟ କରିଥିଲା। କହିଲା କି 3.5 ବର୍ଷ ପରେ ପ୍ରୋସିଡିଂ ଆରମ୍ଭ ହେବା ପରେ ଏ ଯୋଉ ତିନି ଜଣଙ୍କୁ କାହିଁକି କମ୍ପ୍ଲିସିଟି ଲେଟ୍ କରିବାକୁ ପଡୁଛି ଏବଂ ଏହାର ଇଣ୍ଟେନସନ ଭଲ ନୁହେଁ ବୋଲି ସେମାନେ ଦର୍ଶାଇ ସେମାନେ ଜଜମେଣ୍ଟ ଦେବା ପାଇଁ ଆଗେଇ ଯାଇଥିଲେ।
ସେଇଥିପାଇଁ ଏହାର ଯୋଉ
ଡକ୍ଟର ଦାସ, ବର୍ତ୍ତମାନ ମୁଶାରଫଙ୍କ ପାଇଁ କିଛି ସ୍କୋପ ରହିବ କି? ସେ ଉପର କୋର୍ଟକୁ ଯାଇପାରିବେ କି ନାହିଁ?
ମୁଶାରଫ ଯେହେତୁ ଏଇଟା ସ୍ପେଶାଲ କୋର୍ଟ ଥିଲା ପାକିସ୍ତାନର, ସୁପ୍ରିମ କୋର୍ଟରେ ଆପିଲ କରିବାର ନିଶ୍ଚୟ ଭାବରେ ଯୋଉ ହାଇଏଷ୍ଟ କୋର୍ଟ ଅଫ the ଲ୍ୟାଣ୍ଡରେ ତାଙ୍କର ତ ଯେମିତି ଭାବରେ ଅଧିକାର ରହୁଛି, କିନ୍ତୁ ଯେହେତୁ ମୁଶାରଫ 2016ରୁ ଏଇ କେସର ପ୍ରୋସିଡିଂକୁ ଲକ୍ଷ୍ୟ କରି ସେ ଦେଶ ଛାଡି ଚାଲି ଯାଇଛନ୍ତି ଏବଂ ଦୁବାଇ ବା ସାଉଦି ଆରବର କୌଣସି ଜାଗାରେ ରହୁଛନ୍ତି, ତେଣୁକରି ତାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ଏବଂ ତା ଅଣ୍ଡରଷ୍ଟାଣ୍ଡିଂ, ଯେହେତୁ ପାକିସ୍ତାନର ବହୁତ କ୍ଷେତ୍ରରେ ଆପଣ ଦେଖିଛନ୍ତି, ଯେତେବେଳେ ନୱାଜ ଶରୀଫକୁ ମୁଶାରଫ ବହୁତ ପ୍ରକାର ହଇରାଣ ହରକତ କରୁଥିଲେ, ସିଏ ମଧ୍ୟ ଶରଣ ନେଇଥିଲେ, ଦୁବାଇରେ ଶରଣ ନେଇଥିଲେ। ସେଥିପାଇଁ ବର୍ତ୍ତମାନ ଯୋଉ ଗଲ୍ଫ କଣ୍ଟ୍ରି UAE ହଉ ବା ସାଉଦି ଆରବ ହଉ, ଏକ ବଡ ଭୂମିକା ନିଶ୍ଚୟ ଭାବରେ ଏଥିରେ ଗ୍ରହଣ କରିବେ ଏବଂ ତାର ସେ ଭବିଷ୍ୟତ ନିର୍ଦ୍ଧାରଣ କରିବ।
ଡକ୍ଟର ଦାସ, ବିଭିନ୍ନ ସମୟରେ ଆମେ ଦେଖିଛେ ସାଉଦି ଆରବ ପାକିସ୍ତାନକୁ ସମର୍ଥନ କରି ଆସିଛି ବା ସହଯୋଗର ହାତ ବଢ଼େଇଛି, ସାମାଜିକ ସ୍ତରରେ କୁହାଯାଉ ବା କୂଟନୈତିକ ସ୍ତରରେ କଥା କୁହାଯାଉ ବା ଅର୍ଥନୈତିକ ସ୍ତରରେ। ଆପଣଙ୍କୁ ଲାଗୁଛି ଏ କ୍ଷେତ୍ରରେ ପାକିସ୍ତାନ ସରକାରଙ୍କୁ ସାଉଦି ଆରବ ସହଯୋଗ କରିବ, ହସ୍ତାନ୍ତର କରିବ ମୁଶାରଫକୁ?
ମତେ ଲାଗୁଛି ବ୍ୟାକ୍ ଚ୍ୟାନେଲ ଯୋଉ ନେଗୋସିଏସନ ହବ ଏବଂ ଏଥିରେ ପାକିସ୍ତାନର ଆର୍ମି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। କାରଣ ଆପଣ ଦେଖନ୍ତୁ, ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଯେତେବେଳେ ଫାଶୀ ଦିଆଗଲା, ସେ ଗୋଟେ ପଲିଟିକାଲ ଲିଡର ଥିଲେ, ସେଥିପାଇଁ ସେଟା ସମ୍ଭବ ହେଇପାରିଲା। ଯେହେତୁ ପାକିସ୍ତାନର ପରଭେଜ ମୁଶାରଫ ସାମରିକ ବାହିନୀର ମୁଖ୍ୟ ଥିଲେ, ପଦାତିକ ବାହିନୀର ମୁଖ୍ୟ ଥିଲେ ଏବଂ ତାଙ୍କୁ ଗୋଟେ ଏତେ ପ୍ରକାର ବଡ ଦଣ୍ଡାଦେଶକୁ ମତେ ଲାଗୁନି ଏଇଟା କେବେ ସମ୍ଭବ ହେଇପାରିବ। ଏବଂ ଏଥିରେ ବ୍ୟାକ୍ ଚ୍ୟାନେଲରେ ପାକିସ୍ତାନ ଆର୍ମି ନିଶ୍ଚୟ ଭାବରେ ଗୋଟେ ବଡ ରୋଲ ଦେଇକି କମ୍ପ୍ରୋମାଇଜ ଫର୍ମୁଲାକୁ ଆସିବେ, ଯୋଉଠି କି ଏଟାକୁ କମ୍ୟୁଟ କରିଦିଆଯିବ ବା କୌଣସି ଅଲଗା ପ୍ରକାର ଦଣ୍ଡାଦେଶ ଦିଆଯିବ। ଏଇଟା ମୋର ଦୃଢ ଆଶା, କାରଣ ପାକିସ୍ତାନ ଆର୍ମି କେବେ ଚାହିଁବନି ଯେ ତା ଉପରେ ଗୋଟେ ଏତେ ବଡ ପ୍ରକାର ଏତେ ବଡ କଳାଦାଗ ଆସୁ କି ତାର ପାକିସ୍ତାନ ପୂର୍ବତନ ପଦାତିକ ବାହିନୀର ମୁଖ୍ୟ ଏବଂ ଯୋଉ ପରବର୍ତ୍ତୀ ସମୟରେ ଯିଏ ରାଷ୍ଟ୍ରପତି ହେଇଥିଲେ ତାଙ୍କୁ ମୃତ୍ୟୁଦଣ୍ଡ।
ଡକ୍ଟର ଦାସ, କିନ୍ତୁ ସବୁଠୁ ବଡ ଆହ୍ୱାନ ବର୍ତ୍ତମାନ ପାକିସ୍ତାନ ପାଇଁ ହେବ କିଭଳି ଭାବରେ ସାଉଦି ଆରବରୁ ମୁଶାରଫକୁ ପାକିସ୍ତାନକୁ ଅଣାଯାଉଛି ଏବଂ ପ୍ରକୃତରେ ମୁଶାରଫ ଆଗକୁ ଉଚ୍ଚତମ ନ୍ୟାୟାଳୟରେ ପୁଣି ଥରେ ରିଭ୍ୟୁ ପିଟିସନ ଦାଖଲ କରୁଛନ୍ତି କି ନାହିଁ ତାଙ୍କର ଫାଶୀ ଦଣ୍ଡକୁ ନେଇ। ଧନ୍ୟବାଦ ଆପଣଙ୍କୁ ସାର୍ ଅଧିକ ଆଲୋଚନା ପାଇଁ।